ବିଜେଡି ସଂସଦୀୟ ଦଳରେ ବଢ଼ିଲା ଫାଟ। ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଆସିଲା ରାଉରକେଲା ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ। ଅଏଲ୍ ପ୍ରେସର କମ୍ ଯୋଗୁଁ ହୋଇଥିଲା କ୍ରାସ୍ ଲ୍ୟାଣ୍ଡିଂ। 30 ନଟିକାଲ ମାଇଲ ପୂର୍ବରୁ ଅଏଲ୍ ପ୍ରେସର ସମସ୍ୟା ଥିବା କହିଲା ଏଏଆଇବି। ବ୍ରାହ୍ମଣୀ ନଦୀ ପଠାରେ ଲ୍ୟାଣ୍ଡ କରିବାରେ ହୋଇଥିଲା ବିଫଳ, ଜଣଙ୍କର ହୋଇଥିଲା ମୃତ୍ୟୁ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ବାବୁ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ରେଡ୍। ମିଳିଲାଣି ନଗଦ 6 ଲକ୍ଷ ଟଙ୍କାରୁ ଅଧିକ, ବ୍ୟାଙ୍କ ଜମା 60 ଲକ୍ଷ। ଘରୁ ମିଳିଲା ଦାମୀ ହାତଘଣ୍ଟା ଓ ଚଷମା। ରାୟଗଡ଼ା ହାଟ ଦହିଖାଲ ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କ ଘରୁ କଳାକନା ବୁଲାଇଲେ ଛଅ ଡକାୟତ। ଆଲମିରା ଭାଙ୍ଗି ସୁନା ଅଳଙ୍କାର, ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଲୁଟେରାଙ୍କୁ ଧରିବାକୁ ତନାଘନା କରୁଛି ପୁଲିସ। ଆତ୍ମହତ୍ୟା କରିବାକୁ ଯାଉଥିଲା ସ୍ୱାମୀ, ଅଟକାଇବାରୁ ସ୍ତ୍ରୀର ତଣ୍ଟି କାଟିଦେଲା ସ୍ୱାମୀ। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଦେବରାଜ ଷଡ଼ଙ୍ଗୀ ଏୟାରଫିଲ୍ଡ ଥାନା ପୁଲିସ ଦ୍ୱାରା ଅଟକ। ପୁଲିସର ଜେରା, ସମ୍ପର୍କୀୟଙ୍କୁ ବି ପଚରାଉଚରା। ସ୍ୱସ୍ତିକ ନଗର ଅଞ୍ଚଳରେ ଚାଞ୍ଚଲ୍ୟ। ମା କୋଳରୁ କେମିତି ହଜିଗଲା 4 ମାସର ପୁଅ? ଖୋର୍ଦ୍ଧା ନିରାକାରପୁର ରେଳ ଷ୍ଟେସନରେ ଚାଞ୍ଚଲ୍ୟ। ପ୍ଲାଟଫର୍ମରେ ରାତିରେ ବିଶ୍ରାମ ନେଉଥିବା ବେଳେ କେହି ଚୋରି କରି ନେଇଥିବା ଅଭିଯୋଗ। ଜିଆରପି ପୋଲିସର ତନାଘନା। ପୁଅକୁ ଖୋଜି ଦେବାକୁ ଗୁହାରି କଲେ ବାପା ମା। ଗୋ ମାଫିଆ ସକିଲ ଖାନ ବିରୋଧରେ ଲାଗିଲା ଜାତୀୟ ନିରାପତ୍ତା ଆଇନ। ଦୁର୍ଦ୍ଦାନ୍ତ ଅପରାଧୀ ସହ ଗୋ ଚାଲାଣ କାରବାରରେ ଥିଲା ସମ୍ପୃକ୍ତି। ଜିଲ୍ଲା ପ୍ରଶାସନ ଓ ଗୋଇନ୍ଦା ବିଭାଗରେ ରହିଛି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ମନ୍ତ୍ରୀ କହିଲେ, ସୁଧୁରି ଯାଅ, ନଚେତ୍ ସୁଧାରି ଦେବୁ। ରାଜଧାନୀରେ ଗ୍ୟାସ୍ କଳାବଜାରୀ ଉପରେ ବଡ଼ଧରଣର ଚଢ଼ଉ। କାଠ ଗୋଲା ଭିତରୁ ମିଳିଲା ବିପୁଳ ଗ୍ୟାସ୍ ଟାଙ୍କି। ଏପଟେ ରନ୍ଧନ ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଡିପୋ ଆଗରେ ଲୋକଙ୍କର ଲମ୍ବା ଲାଇନ୍। ସାଧାରଣରେ ବଢୁଛି ଅସନ୍ତୋଷ। କୁଆପଥର ମାଡ଼ରେ ଭାଙ୍ଗିଲା ଆଜବେଷ୍ଟସ୍ ଘର। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନରେନ୍ଦ୍ରପୁର ଗାଁରେ କାଳବୈଶାଖୀର ତାଣ୍ଡବ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ବଡ଼ ବଡ଼ କୁଆପଥର ମାଡ଼ରେ ଲୋକଙ୍କ ଘର କ୍ଷତିଗ୍ରସ୍ତ, ଆସବାବପତ୍ର ନଷ୍ଟ ସୂଚନା। କାଳବୈଶାଖୀ ଓ କୁଆପଥର ଉଜାଡ଼ି ଦେଲା ଫସଲ। ପାଟଣାଗଡ଼ ଚଙ୍ଗରିଆ ଗାଁରେ ପ୍ରଶାସନର କ୍ଷୟକ୍ଷତି ଆକଳନ। ତୁରନ୍ତ କ୍ଷତିପୂରଣ ନ ଦେଲେ ଆନ୍ଦୋଳନର ଚେତାବନୀ। ସେପଟେ ବରଗଡ଼ରେ ନଷ୍ଟ ହୋଇଥିବା ଧାନକେଣ୍ଡା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ପ୍ରତିବାଦ।